ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନାମାଙ୍କନ ଭରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବିଜେପୁର ବାଜି ଜିତିବାକୁ ସ୍ୱତନ୍ତ୍ର ରଣନୀତି ସ୍ଥିର କରିଛି ବିଜେଡି। ପଶ୍ଚିମ ଓଡ଼ିଶା ନେତାଙ୍କୁ ଦଳ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛି। ଗତ ବିଧାନସଭାରେ ଏଠାରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ନବୀନ ପଟ୍ଟନାୟକ। ସେ ହିଞ୍ଜିଳି ଏବଂ ବିଜେପୁର ଦୁଇଟି ଆସନରୁ ବିଜୟୀ ହୋଇଥିବାରୁ ବିଜେପୁର ଆସନ ଛାଡ଼ି ଦେଇଥିଲେ। ତେଣୁ ବିଜେପୁର ଉପନିର୍ବାଚନରେ ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି। ପାଖାପାଖି 2 ବର୍ଷ ଭିତରେ ରୀତା ସାହୁ ଦୁଇଥର ବିଜେପୁରରୁ ବିଧାନସଭା ପାଇଁ ନିର୍ବାଚନ ଲଢ଼ୁଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଦ୍ୱିତୀୟ ଥର ନିର୍ବାଚନ ଲଢ଼ୁଛନ୍ତି। ଗତ ବିଧାନସଭା ନିର୍ବାଚନରେ ବି ସନତ ବିଜେପି ପ୍ରାର୍ଥୀ ହୋଇଥିଲେ। ତାଙ୍କୁ ମିଳିଥିଲା 53,484 ଖଣ୍ଡ ଭୋଟ। ପୁଣି ଥରେ ତାଙ୍କ ଉପରେ ଭରସା କରିଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ସେପଟେ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। 2018 ଉପନିର୍ବାଚନରେ ବିଜେପୁର ପ୍ରାର୍ଥୀ ହୋଇଥିଲେ ପ୍ରଣୟ ସାହୁ, ସେ ଅମାନତ ହରାଇଥିଲେ। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ରିପୁନାଥ ସେଠଙ୍କୁ ପ୍ରାର୍ଥୀ କରିଥିଲା। ଏଥର ଦିଲ୍ଲୀପଙ୍କ ଉପରେ ଭରସା କରିଛି ଦଳ। ସମସ୍ତେ ବିଜୟ ନେଇ ଆଶାବାଦୀ ଅଛନ୍ତି। ଆସନ୍ତାକାଲି ନାମାଙ୍କନ ଯାଞ୍ଚ ଏବଂ ଅକ୍ଟୋବର 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। 21 ତାରିଖରେ ବିଜେପୁର ଉପନିର୍ବାଚନ ହେବ।
ଲୋକଙ୍କୁ ପିଇବାର ପାଣି ମିଲବା, ଡିପ୍ ବୋରୱେଲରେ ପାଣି ମିଲବା, ଏସବୁ କଥା ପାଣିର ସମସ୍ୟା ପ୍ରାଥମିକତା ଦେମା ଆମେ। ଦ୍ୱିତୀୟରେ ରୋଜଗାର ଆଜ ପଶ୍ଚିମ ଓଡ଼ିଶାର ବଡ଼ ସମସ୍ୟା, ଯଦିଓ ଦେଶର ସମସ୍ୟା, କିନ୍ତୁ ପଶ୍ଚିମ ଓଡ଼ିଶାର ଭିତ୍ତିଭୂମିକୁ ନେଇକରି ରୋଜଗାର କାଣା ତିଆରି କରାଯାଇପାରେ, ଯୁବକମାନଙ୍କ ଲାଗି ବାହାରକେ ଯିବାକେ ନାଇଁ ପଡ଼ୁ, ତାର ଲାଗି ଚେଷ୍ଟା କର୍ମା। ଆମକୁ ଜୈବିକ କୃଷି ଏବଂ ପାରମ୍ପରିକ କୃଷିକେ ଫେରବାକେ ପଡ଼ବା। ଏଭଳିଆ ଚାରି ପାଞ୍ଚଟା ବିନ୍ଦୁ ଯେନ୍ଟା ମୋର ଧ୍ୟାନରେ ଆସୁଛେ, ସବୁ ବିକାଶ ସାଙ୍ଗରେ ଏଇ କଥାକେ ବି ନିଶ୍ଚିତ କେନ୍ତା ମହତ୍ଵ ଦିଆଯିବା, ତାର ଲାଗି ଆମେ।
କିଛି ଦିନ ପରେ କମ୍ପିବ ପ୍ରଚାର ମଇଦାନ, କିନ୍ତୁ ଏହାରି ଭିତରେ ଆଜି ନାମାଙ୍କନ ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବଂ ଅନ୍ୟ ଦଳର ପ୍ରାର୍ଥୀମାନେ। ଫୋକସ୍ ରହୁଛି ବିଜେପୁର ଉପନିର୍ବାଚନ, ଯେଉଁ ଜାଗାରେ ବର୍ତ୍ତମାନ ତିନି ପ୍ରମୁଖ ଦଳ ବର୍ତ୍ତମାନ ଲଢ଼େଇକୁ ଜୋରଦାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ବିଜେପି, ବିଜେଡି ଏବଂ କଂଗ୍ରେସର ଏହି ତିନି ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ, କାରଣ ଆଜି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ତେବେ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏକ ବିରାଟ ପଟୁଆରରେ ଆସି ନିଜ ସମର୍ଥକଙ୍କ ଗହଣରେ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଫୋକସ୍ରେ ଏବେ ବିଜେପୁର ଉପନିର୍ବାଚନ। ଏନେଇ ତିନି ପ୍ରମୁଖ ଦଳର ନେତାମାନେ ବା ଏହି ଦଳର କର୍ମୀମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି କିଭଳି ଗଡ଼ ଜିତିବେ। ପୂର୍ବରୁ ବିଜେଡି ଏହି ଅଞ୍ଚଳରେ ନିଜର ଦବଦବା ରଖି ଆସିଛି। ବିଜେପୁର ଉପନିର୍ବାଚନରେ ବିଜେଡି ରୀତା ସାହୁଙ୍କୁ ଛିଡ଼ା କରି ବାଜିମାତ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତ ସାଧାରଣ ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଜେପୁରରୁ ବାଜିମାତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ଆସନ ଯେହେତୁ ନବୀନ ପଟ୍ଟନାୟକ ଜିତିଥିଲେ, ସେ ଦୃଷ୍ଟିରୁ ହିଞ୍ଜିଳିକୁ ପାଖରେ ରଖି ବିଜେପୁରକୁ ଛାଡ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପ୍ରିୟରଞ୍ଜନ ଭୋଇ ପଦ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ, ସବୁଠୁ ବଡ଼ କଥା ଏ ରହୁଛି, ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ନାମାଙ୍କନ ଭରିବା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଆସିକି ପହଞ୍ଚିଯିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର କ'ଣ ଅଛି ଏବଂ ବଡ଼ କଥା କର୍ମୀମାନଙ୍କର ସମାଗମ ହେବାର ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି କି ସେଠି?
ହଁ, ଦେଖନ୍ତୁ ପ୍ରବୀଣ, ଆସନ୍ତା 21ରେ ହେବାକୁ ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ରହିଛି ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ବି ନାମାଙ୍କନ ପତ୍ର ଯେହେତୁ ଦାଖଲ ହୋଇନି, ଆଜି ସମସ୍ତେ ନାମାଙ୍କନ ପତ୍ର ନିଜ ନିଜ ଦାଖଲ କରିବେ। କିନ୍ତୁ ଗତକାଲିଠୁ ଏଠି ପ୍ରବଳ ବର୍ଷା ଲାଗି ରହିଥିବାରୁ ଭିଡ଼ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ପ୍ରଶାସନ ନିଜ ତରଫରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି, ନିଜେ ସବ୍ କଲେକ୍ଟର ଏବେ ଆସି ପହଞ୍ଚି ଗଲେଣି। କିନ୍ତୁ ରାଜନୈତିକ ଦଳମାନଙ୍କ ତରଫରୁ କୌଣସି ପ୍ରସ୍ତୁତି ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି ପଦ୍ମପୁରରେ। 10ଟାରେ କଂଗ୍ରେସ ତରଫରୁ ନିଜ ତାଙ୍କ ର୍ୟାଲି ଆରମ୍ଭ କରିବେ। ସେମାନେ ଦୁର୍ଗା ମନ୍ଦିରରୁ ବାହାରି ସବ୍ କଲେକ୍ଟର ଅଫିସକୁ ଆସିବେ 11ଟା ପର୍ଯ୍ୟନ୍ତ ଏବଂ ବିଜେପି ଦଳ ତରଫରୁ ସ୍ଥାନୀୟ ରିଜେନ୍ସି ହୋଟେଲରୁ ଏକ ର୍ୟାଲି ବାହାରିବ ଏବଂ ସେମାନେ 1ଟା ପର୍ଯ୍ୟନ୍ତ ଏଠିକି ପହଞ୍ଚିବେ ଏବଂ ବିଜେଡି ତରଫରୁ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରୁ ଏକ ର୍ୟାଲି ବାହାରିବ ଏବଂ ସେଟା ମଧ୍ୟ 1ଟା ପର୍ଯ୍ୟନ୍ତ ଏଠି ପହଞ୍ଚିକି ଏଠାରେ ନାମାଙ୍କନ ସେମାନେ ପତ୍ର ଦାଖଲ କରିବେ। ପ୍ରବୀଣ,
ଗୋଟେ ଜୋଶ ଦେଖିବାକୁ ମିଳୁଛି ପ୍ରିୟରଞ୍ଜନ, ତିନି ପ୍ରମୁଖ ଦଳର ନେତାଙ୍କ ଭିତରେ କିଏ ଗଡ଼ ଜିତିବ, ବିଜେପୁରରେ କିଏ ବାଜିମାତ କରିବ, ଏହାକୁ ନେଇ ସବୁଠି ଏବେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ପ୍ରିୟରଞ୍ଜନ, ଆପଣ କହୁଛନ୍ତି କଂଗ୍ରେସ ଦଳ ପ୍ରଥମେ ନିଜ ପ୍ରାର୍ଥୀଙ୍କୁ ନେଇ ଆସିବ, ବିରାଟ ପଟୁଆରରେ ସେମାନେ ଆସିବେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେପି ଏବଂ ବିଜେଡି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ସେଠି ଦୃଶ୍ୟ ଆପଣ କିଭଳି ଭାବରେ ଦେଖୁଛନ୍ତି? ସମସ୍ତ ପ୍ରସ୍ତୁତି ସରିସାରିଛି କି ବର୍ତ୍ତମାନ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ହଁ ପ୍ରବୀଣ, ପ୍ରସ୍ତୁତି ତ ସମସ୍ତ ସରିଯାଇଛି। ପ୍ରଶାସନ ତରଫରୁ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି, 3 ପ୍ଲାଟୁନ ପୋଲିସର ବ୍ୟବସ୍ଥା କରାଯାଇଛି। ସବ୍ କଲେକ୍ଟର ନିଜେ ଏଠୁ ଆସିକି ପହଞ୍ଚି ଗଲେଣି। 10ଟାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଇଯିବ।
ଓକେ,
କିନ୍ତୁ କଂଗ୍ରେସ ତରଫରୁ 500 ଜଣ, କେବଳ 500 ଜଣଙ୍କ ପାଇଁ ଗୋଟେ ର୍ୟାଲିର ଆୟୋଜନ କରାଯାଇଛି। ବେଶୀ ସେମାନେ ଆସିବେନି, ତାଙ୍କ ଭିଡ଼ ବେଶୀ ରହିବନି। ଭିଡ଼ ହେବ ବିଜେଡି ଓ ବିଜେପି ର୍ୟାଲିରେ।
ଆଚ୍ଛା, ଧନ୍ୟବାଦ ପ୍ରିୟରଞ୍ଜନ ଅଧିକ ସୂଚନା ପାଇଁ।
ପ୍ରବୀଣ।
ପ୍ରିୟରଞ୍ଜନ ଭୋଇ ଆମ ସହିତ ରହିଥିଲେ ସିଧାସଳଖ ପଦ୍ମପୁର। ଏବଂ ବର୍ତ୍ତମାନ ଯେହେତୁ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଠି ନାମାଙ୍କନ ଦାଖଲ କରିବେ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ନାମାଙ୍କନ ଯାଞ୍ଚ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟାହାର କରାଯିବ ଏବଂ 21 ତାରିଖରେ ଉପନିର୍ବାଚନ ହେବ, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଜୋଶ ଦୁଇଗୁଣା।